ନବଦ୍ୱୀପ ଧାମର ଇଷ୍ଟଦେବ ଗୁରୁ ଗୌରାଙ୍ଗ ଗଙ୍ଗା ଏ ସବୁ ପବିତ୍ର ଧାମରେ ପବିତ୍ର ମୂର୍ତ୍ତିମାନଙ୍କୁ, ପବିତ୍ର ଶ୍ରୀମୂର୍ତ୍ତିମାନଙ୍କୁ ଆମେ ଦର୍ଶନ କରି 3 ଦିନିଆ ଗୋଟିଏ ନାମଯଜ୍ଞ, ବିଭିନ୍ନ ଲୋକଙ୍କର ମହୋତ୍ସବ, ପିଣ୍ଡ ଶ୍ରାଦ୍ଧ ଇତ୍ୟାଦି ପଡ଼ିଲା। ଆମେ ଆଜି ଗଙ୍ଗାସାଗର ତୀର୍ଥକୁ ଯାଉଛୁ, କିନ୍ତୁ ଗଙ୍ଗାସାଗର ତୀର୍ଥରେ ଆଜି ପହଞ୍ଚି ପାରିବୁନି। ଆମେ ବାଟରେ ଗୋଟିଏ ଜାଗାରେ କୋଉଠି ରହିବୁ। ବସ୍ ଭକ୍ତମାନେ ରହିବେ, ଆମେ ବି ରହିବୁ। ଗଙ୍ଗାସାଗରରେ ବଳିଆ ଗୋଟିଏ ଦିନ ସତ୍ସଙ୍ଗ କରିବ। ସନ୍ଧ୍ୟାରେ, ସନ୍ଧ୍ୟା 5ଟା କି 6ଟା ସେଟା ଆପଣଙ୍କୁ ଜଣେଇ ଦିଆଯିବ। ଆପଣମାନେ ସେଇ ସତ୍ସଙ୍ଗଟିକୁ ଶୁଣିକିରି ଖୁସି ହେବେ। ଗଙ୍ଗା ଆମରି ଭିତରେ, ବାହାରକୁ ତେବେ ଆଉଛୁ କାହିଁକି? ଜଳବାୟୁର ପରିବର୍ତ୍ତନ ହୁଏ। ଜଳବାୟୁର ପରିବର୍ତ୍ତନ ହେଲେ ଦେହରେ ରେଜିଷ୍ଟାନ୍ସ ପାୱାର ବଢ଼େ। ଯେଉଁମାନେ ଶ୍ୱାସ ରୋଗୀ, ସେମାନେ ଯଦି ବିଭିନ୍ନ ସ୍ଥାନ, ବିଭିନ୍ନ ଜଳବାୟୁର ସ୍ପର୍ଶ ପାଆନ୍ତି, ସେମାନଙ୍କର ଶ୍ୱାସ ରୋଗ, ଆଜମା ରୋଗ ମଧ୍ୟ ପ୍ରଶମିତ ହୁଏ। ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଇଏ ହେଉଛି ଗୋଟିଏ କଥା। ଜୀବନ ଦର୍ଶନରେ ଗଙ୍ଗା କିଏ? ଗଙ୍ଗା ହେଉଛନ୍ତି ଆମର ପବିତ୍ରତା, ସଦାଚାର ବା ସଦାଚାରୀ। ମା ସେତିକି ବେଳେ ଗଙ୍ଗା ହୁଏ ଯେତେବେଳେ ନିଷ୍କପଟ ଭାବରେ ସମସ୍ତଙ୍କୁ ସମାନ ଭାବରେ ଶ୍ରଦ୍ଧା ମମତା ଦିଏ। ସେ ସେତେବେଳେ ଗଙ୍ଗାଙ୍କର ଅବତାର। ପତ୍ନୀ କେତେବେଳେ ଗଙ୍ଗା ହୁଏ? ଯେତେବେଳେ ମୋର ତୋର ଇଏ ଭାବକୁ ନ ରଖି ସମସ୍ତଙ୍କୁ ସାମ୍ୟ ଏବଂ ପ୍ରେମରେ ବାନ୍ଧି ରଖେ, ସମସ୍ତଙ୍କ ପ୍ରତି ଯଥା ସମୟରେ ଯଥା କର୍ତ୍ତବ୍ୟ କରେ, ସେତେବେଳେ ପତ୍ନୀ ମଧ୍ୟ ଗଙ୍ଗାଙ୍କର ଅବତାର। ଏଇଭଳି ଭାବରେ ଯେଉଁ ପୁରୁଷ ପାଖରେ ସଦାଚାର ନାହିଁ, ଯିଏ ନିଶାମାଦକ ମିଛ ଲାଞ୍ଚରେ ବୁଡ଼ିକି ରହିଛି, ସେ କେବେ ବି ଗଙ୍ଗା ହେଇପାରିବ। ଯଦି ସେ ଗଙ୍ଗା ହବ, ମିଛ, ଲାଞ୍ଚ ଆଉ ଅଭଦ୍ରାମି, ନିଶା ମାଦକତା ଠାରୁ ଯେତିକି ସେ ଦୂରେଇବେ, ତାଙ୍କ ଭିତରେ ଗଙ୍ଗା ନିଶ୍ଚିତ ଭାବରେ ଜାଗ୍ରତ। ଇଏ ହେଉଛି ଗଙ୍ଗାଙ୍କର କଥା। ଗୌରାଙ୍ଗ ହେଉଛନ୍ତି କୀର୍ତ୍ତନର ପ୍ରତୀକ, ନାମର। ସମୟ ପାଇଲେ ଏମିତି କୁହାଯାଏ, ଦଣ୍ଡେ ନିମିଷେ କ୍ଷଣେ ଲେଶେ। ନାମ କର, ନାମ ସହିତ କାମ କର। କାମ ନାହିଁ, ଖାଲି ନାମ କଲେ ହବନି। ନାମ ସହିତ କାମ କର, କାମ ସହିତ ନାମ କର, ମନକୁ ପବିତ୍ର ରଖ। ଏତିକି କଥା ହେଉଛି ଗୁରୁ ଗୌରାଙ୍ଗଙ୍କର କଥା। ପୁଣି ମୁଁ କାଲି ଗଙ୍ଗାସାଗରଙ୍କ କଥା ଆପଣମାନଙ୍କୁ କହିବି। ମୁଁ ରାସ୍ତାରୁ କହୁଛି, ତେଣୁ ଏଠି ବର୍ଷା ବି ଆସୁଛି, ବର୍ଷା ଟିକେ ଟିକେ ହେଉଛି, ତେଣୁ ଏ କଥା ଟିକେ ଟିକେ। ଜୟ ଗୁରୁ, ଜୟ ଗୌର, ଜୟ ଗଙ୍ଗା।